ଯମୁନା ନଦୀର ପ୍ରଖର ସ୍ରୋତକୁ ଦେଖି ବସୁଦେବ ଡରି ଯାଇଛନ୍ତି। କେମିତି ଯମୁନା ଜଳରେ ପଶି ଆର ପାରିକି ଯିବେ ଚିନ୍ତା କରୁଛନ୍ତି। ଦେଖିଲା ଯମୁନା ଦୁଇ କୂଳ ପୁରୀ ଅଛି, ଘନ ଘନ ଢେଉ ମାନ ତହିଁ ଉଠୁଅଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଏକେ ତ ଭାଦ୍ରବ ମାସ, ନଦୀ ଭୟଙ୍କର, ପୁରୀ କରି ପାଣି ଯାଏ ଅତି ଅଗୋଚର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଏତେ ଭୟ ଲାଗିଲା, ଏତେ ଭୟ ଲାଗୁଛି, ଯମୁନା ନଦୀରେ ପାଦ ଥାପିବାକୁ ଇଚ୍ଛା ହଉନି ବସୁଦେବଙ୍କର। ତଥାପି ମନେ ମନେ ଚିନ୍ତା କରୁଛନ୍ତି, ଯଦି ସକାଳ ହେଇଯିବ, ଯଦି ସକାଳ ହେଇଯିବ ନା, କଂସ ରାଜାର ନିଦ ଭାଙ୍ଗିଯିବ। ଯଦି କଂସ ରାଜାଙ୍କର ନିଦ ଭାଙ୍ଗିଯିବ, ତାହେଲେ ମୋର ଏଇ ସୁନ୍ଦର କୁମର ମଣିକି ସେ କ'ଣ ଆଉ ରଖିବ? ତାକୁ ମଧ୍ୟ ଶିଳାରେ କଚାଡ଼ି ମାରିଦେବ। ନାଇଁ, ମୋତେ ଯିବାକୁ ପଡ଼ିବ, ଏ ନଦୀ ଭିତରକୁ ଯିବାକୁ ପଡ଼ିବ। ଯେମିତି ହଉ ଇଏ ପୁଅକୁ ବଞ୍ଚେଇବାକୁ ପଡ଼ିବ। ତେଣୁ କ'ଣ କରୁଛନ୍ତି ବସୁଦେବ? ଦେଖିଲେ ତ ହୃଦୟକୁ ଲାଗଇ ତାଟକା, କୃଷ୍ଣ କୃଷ୍ଣ ବୋଲିଣ ସେ ମନେ କଲା ଶଙ୍କା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁନରପି ବିଚାରଇ କେମନ୍ତେ ପଶିବି, ଏଇଠାରେ ଥିଲେ କଂସ ତୋରେ ହୋଇବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯମୁନା ନଦୀରେ ପଶିବାକୁ ଚେଷ୍ଟା କରୁଛନ୍ତି, ପୁଣି ଫେରି ଆସୁଛନ୍ତି। ମନ ଭିତରେ କେତେ ଆଶଙ୍କା, କେତେ ଭୟ। ଯାଉଛନ୍ତି ଯମୁନା ନଦୀରେ ଗୋଟିଏ ପାଦ ବୁଡ଼େଇ ଦେଉଛନ୍ତି, ପୁଣି ଫେରି ଚାଲି ଆସୁଛନ୍ତି। ପ୍ରଭୁ ଚିନ୍ତା କଲେ, ଦେଖିବା ଦେଖିବା, ଆଜି ପିତାଙ୍କୁ ପରୀକ୍ଷା କରିବା, ପିତା କ'ଣ କରୁଛନ୍ତି ଆଜି ପରୀକ୍ଷା ହେବ। ଏହି ସମୟରେ ପ୍ରଭୁ କ'ଣ କଲେ? ମାୟା କରିଦେଲେ। ପୂର୍ବ ଦିଗରୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ପ୍ରଥମେ ଲାଲ ଲାଲ ଦେଖାଯାଏ, ପୂର୍ବ ଦିଗ ଆରକ୍ତ ଦେଖାଯାଏ। ସେମିତି ଭାବ କରିଦେଲେ, ପୂର୍ବ ଦିଗ ଯେମିତି ଦେଖାଗଲା ଆରକ୍ତ ପରାଏ। ବସୁଦେବ ଭାବିଲେ ବୋଧେ ସକାଳ ହେଇ ଆସୁଛି, କ'ଣ କରିବି? ଯଦି ମୁଁ ଏଇଠି ଛିଡ଼ା ହେଇ ରହେ ତାହେଲେ ମୋତେ କଂସ ରାଜା ଧରି ନେଇଯିବ, ଏ ପୁଅକୁ ମୋର ବଧ କରିଦେବ। ନାଇଁ ନାଇଁ, ମୁଁ କ'ଣ କରିବି? ଚିନ୍ତା କରୁଛନ୍ତି ବସୁଦେବ। ତଇକି ମାୟା ପୁଣି ତ କଲେ ଚକ୍ରଧର, ପୂର୍ବ ଦିଗ ଦେଖାଗଲା ଆରକ୍ତ ପ୍ରକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ମନେ ଭାବେ ଆଦିତ୍ୟ ଉଇବ, ନିଶ୍ଚୟ ମୋର ପୁତ୍ରକୁ କଂସ ଯେ ମାରିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ମାୟା କରିଦେଲେ, ଯେଉଁ ଅନ୍ଧକାର ପୂର୍ଣ୍ଣ ରଜନୀ, ଏଇ ଅନ୍ଧକାର ପୂର୍ଣ୍ଣ ରଜନୀରେ ପୂର୍ବ ଦିଗଟା ଲାଲ ଲାଲ ହେଇଗଲା।